ଆଷାଢ଼ ମାସିଆ ଜାତରେ କାଳିଆ ଆସଇ ରଥରେ, କାଳିଆ ଆସଇ ରଥରେ। ଦେଉଳୁ ହୋଇଲା ବାହାର ଭାଇ ଭଉଣୀଙ୍କ ସଙ୍ଗର। ବସିକି ଯିବ ତ ରଥରେ, ରଥ ଗଡ଼ିବ ଯେ ଦାଣ୍ଡରେ। ବଡ଼ ଦାଣ୍ଡରେ ତ ଗହଳି, ଜନସମୁଦ୍ରରେ ଉଛୁଳି। ବରଷକେ ଥରେ ଦେଖନ୍ତି, କେତେ ଆଡ଼ୁ ଲୋକେ ଆସନ୍ତି। ତିନି ରଥରେ ସେ ବସିକି ଜନସମୁଦ୍ରରେ ଭାସିକି ଦଉଡ଼ି ଟାଣନ୍ତି ଭକତେ, ଡର ଭୟ ନାହିଁ ପରତେ। ଆଗରେ ଚାଲଇ ବଳିଆ, ପଛରେ ଆସଇ କାଳିଆ। ସୁଭଦ୍ରା ତ ସାନ ଭଉଣୀ, ମଝିରେ ଆସଇ ସେ ପୁଣି। ଜନ୍ମବେଦୀକୁ ସେ ଯାଆନ୍ତି, ଗୁଣ୍ଡିଚା ମନ୍ଦିରେ ରୁହନ୍ତି। ଲକ୍ଷ୍ମୀ ମା ଥିଲେ ମନ୍ଦିରେ, ନେଲେନି ତାଙ୍କୁ ତ ସାଥିରେ। ରୋଷ କରି ଲକ୍ଷ୍ମୀ ଯାଇଣ, ନନ୍ଦିଘୋଷ ରଥ ଭାଙ୍ଗିଣ। 9 ଦିନ ପରେ ବାହୁଡ଼ା, ରଥ ତ ହେଲା ଦକ୍ଷିଣ ମୋଡ଼ା। ମାଉସୀ ଘରେଟି ରୁହନ୍ତି, ପୋଡ଼ ପିଠା ଖାଇ ଆସନ୍ତି। ତିନି ରଥ ସିଂହ ଦୁଆରେ ଦର୍ଶନ କରନ୍ତି ଖୁସିରେ। ରଥ ଉପରେ ସୁନାବେଶ, ଦେଖିଣ ଭକତେ ହରସ। ଅଧର ପଣାକୁ ଚାଖିକି ଧନ୍ୟ ହେଲେ ସବୁ ଚଣ୍ଡିକି। ନୀଳାଦ୍ରି ବିଜେକୁ ବାହାର, ଖୋଲା ତ ନଥିଲା ଦୁଆର। ସିଂହ ଦ୍ୱାରେ ଲକ୍ଷ୍ମୀ ଜଗନ୍ତି, ରସଗୋଲା ତାଙ୍କୁ ଖୁଆନ୍ତି। ଅଭିମାନୀ ଲକ୍ଷ୍ମୀ ବୁଝନ୍ତି, ପ୍ରଭୁଙ୍କୁ ଦେଉଳେ ନିଅନ୍ତି। ବରଷକ ଯାତ୍ରା ସରିଲା, ଭକତେ ଦେଖିଲେ ସେ ଲୀଳା। ଏତିକି ଗୁହାରି କରୁଛି, ପଦ୍ମପାଦେ ତୋର ଢାଳୁଛି। ଜଗତର ତୁହି ଠାକୁର, ଜଗତ ଜନକୁ ଉଦ୍ଧାର। ଜଗତର ତୁହି ଠାକୁର, ଜଗତ ଜନକୁ ଉଦ୍ଧାର, ଜଗତ ଜନକୁ ଉଦ୍ଧାର।